This video is powered by Digital Launch.
ଲଖନପୁର ଥାନା ପରିସରରେ ଆମ ପୋଲିସ ସମିତି ବୈଠକ ଏବଂ ହଜିଯାଇଥିବା ମୋବାଇଲ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଏଏସ୍ଆଇ କପିଳେନ୍ଦ୍ର ନାୟକଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ଏଥିରେ ଆଇଆଇସି ସନ୍ଧ୍ୟାରାଣୀ ଜେନା ସମିତିର ଉଦ୍ଦେଶ୍ୟ କ'ଣ ରହିଥିଲା ତାହା ସମସ୍ତଙ୍କୁ ଅବଗତ କରାଇଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା, ଅପରାଧିକ ନିୟନ୍ତ୍ରଣ, ବାଲ୍ୟ ବିବାହ, ସାଇବର ଅପରାଧ ଏବଂ ଜାତୀୟ ରାଜପଥରେ ଦୁର୍ଘଟଣା ରୋକିବା ଦିଗରେ ଜନସାଧାରଣଙ୍କ ସହଯୋଗ କରିଛି ବୋଲି କହିଥିଲେ। ଏହି ଅବସରରେ ପୋଲିସର ସଫଳତାକୁ ନେଇ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଲୋକମାନେ ପୋଲିସର ପ୍ରଶଂସା କରିଥିଲେ ଏବଂ ଏହା ସହିତ କିଛି ଅଭିଯୋଗ ମଧ୍ୟ କରିଥିଲେ, ଯେପରିକି ବେଆଇନ ମଦ କାରବାର ଉପରେ ରୋକ ଲଗାଇବା ପାଇଁ, ବେଆଇନ ଗୋରୁ ଚାଲାଣ ଉପରେ କଠୋର ପଦକ୍ଷେପ ନେବା ପାଇଁ, ଜାତୀୟ ରାଜପଥରେ ଦୁର୍ଘଟଣା ରୋକିବାକୁ ଟ୍ରକ୍ଗୁଡ଼ିକୁ ନିୟମିତ ଯାଞ୍ଚ କରିବା, ପ୍ରତ୍ୟେକ ଟ୍ରକ୍ରେ ହେଲ୍ପର ଯେପରି ରହିବେ ସେ ଦିଗରେ ପଦକ୍ଷେପ ନେବା ଓ କନକତୋରାରୁ ବେଲପାହାଡ଼ ମଧ୍ୟରେ ସନ୍ଧ୍ୟା ସମୟରେ ଭାରୀଯାନ ଚଳାଚଳ ବନ୍ଦ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଏହି ଅବସରରେ ଲଖନପୁର ଥାନାରେ ହୋଇଥିବା ଅଭିଯୋଗ ଉପରେ ପୋଲିସ ପକ୍ଷରୁ ଠାବ କରିଥିବା 18ଟି ମୋବାଇଲକୁ ସମ୍ପୃକ୍ତ ମୋବାଇଲ ମାଲିକଙ୍କୁ ପ୍ରଦାନ କରାଯାଇଥିଲା।
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones and lowest price in town. High quality services, EMI and finance facility also available here. So, why are you waiting for? Please visit today Digital Launch Mobile Showroom near Station Chowk, Jharsuguda.